ନମସ୍କାର, ମୁଁ ADM Rourkela କହୁଛି। ନୋଭେଲ କରୋନା ଭାଇରସ ଅର୍ କୋଭିଡ-19 ଯାହା ବିଶ୍ୱରେ ପାଖାପାଖି 200 ଦେଶଙ୍କୁ ସଂକ୍ରମଣ କରିଛି, ସେଇଟା ଆମର ସୁନ୍ଦରଗଡ଼ ଜିଲ୍ଲାରେ ଆମ ରାଉରକେଲା ଟାଉନରେ ବି ପହଞ୍ଚି ଯାଇଛି। ଏଇଟା ଗୋଟେ ଚିନ୍ତାଜନକ କଥା, ନିଶ୍ଚିତ ଗୋଟେ ଚିନ୍ତାଜନକ କଥା। କିନ୍ତୁ ମୁଁ ଆଉ ଥରେ କହିବି ଯାହା ମୁଁ ସବୁବେଳେ କହି ଆସିଛି, what I have always been saying, please do not panic. ଯେତେ ବି ପଜିଟିଭ ପେସେଣ୍ଟ ଅଛନ୍ତି ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ସ୍ଥିର ଅଛି। ଆଉ ଯାହା ବି ସିଚୁଏସନ୍ ଆସିବ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ସବୁ ପ୍ରକାର ସିଚୁଏସନ୍ ହ୍ୟାଣ୍ଡେଲ କରିବା ପାଇଁ। ବର୍ତ୍ତମାନ ଆମ ପାଖରେ କୋଭିଡ ହସ୍ପିଟାଲରେ 7ଟା ଟୋଟାଲ ପେସେଣ୍ଟ ଅଛନ୍ତି who are still COVID positive. 2ଟା ବିଶ୍ରା ଏରିଆରୁ ଆସିଛନ୍ତି ଆଉ 5ଟା ଆମର ରାଉରକେଲା ଟାଉନରୁ, କୋର ରାଉରକେଲା ଟାଉନର ରେସିଡେଣ୍ଟସ୍। जो ରାଉରକେଲାରେ ଯାହା କେସ୍ ଅଛି, first positive case came on 25th of April. ତାପରେ ତାଙ୍କର ଫ୍ୟାମିଲି ମେମ୍ବରକୁ ଟେଷ୍ଟ କରିସାରିଲା ପରେ 27କୁ ସେ ସେମ୍ ଫ୍ୟାମିଲିର ଆଉ 4 ଜଣ ପଜିଟିଭ ବାହାରିଲେ। ତ ସେମାନେ ଯୋଉଠି ରହୁଥିଲେ ସେ ପୁରା ଏରିଆକୁ ଆମେ କଣ୍ଟେନ୍ କରିଛୁ ଆଉ ସେ ଏରିଆରେ ତାଙ୍କର ନେବର ଯେତେ ଥିବେ ସମସ୍ତଙ୍କର ବି ଟେଷ୍ଟିଂ ଚାଲୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ରାଉରକେଲାବାସୀ ଭିଡ଼ିଓଟା ଦେଖିଥିବେ ସମସ୍ତଙ୍କୁ ଅନୁରୋଧ କରିବି କି ଯାହା ଯାହା ଡାଇରେକ୍ସନ ଜିଲ୍ଲା ପ୍ରଶାସନ ଆଉ ପୋଲିସ ତରଫରୁ ସବୁବେଳେ ଆପଣଙ୍କ ପାଖରେ ଯାଇଛି କି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ହାତ ଠିକ ସେ ଧୋଇବେ ଆଉ ନିଜ ହାତ, ନିଜ ନାକ ଆଉ ଆଖି, କାନ, ମୁହଁକୁ ଛୁଇଁବେନି। Please, please follow all those directions so that we can help contain the spread of the virus. ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି କି ଜିଲ୍ଲା ପ୍ରଶାସନ ଆଉ ପୋଲିସ ଆମର ଯୁଦ୍ଧ ବର୍ତ୍ତମାନ ଖାଲି କରୋନା ସାଙ୍ଗରେ ଚାଲୁନି, ଆମକୁ ଲଢ଼ିବାକୁ ପଡ଼ିଛି ବିଭିନ୍ନ ପ୍ରକାର ଯୋଉ ରୁମର ବୁଲୁଛି ସୋସିଆଲ ମିଡିଆରେ ହଉ କି ଅନ୍ୟ କୋଉ ମାଧ୍ୟମରେ ହଉ, ସେଇଟା ଆମର ଆଉ ଗୋଟେ ଏନିମି ବର୍ତ୍ତମାନ ରହୁଛି। ବିଭିନ୍ନ ପ୍ରକାର ରୁମର ଉଠୁଛି, କିଛି ରୁମର ଉଠେ କି ଯୋଉମାନେ ପଜିଟିଭ ହିଁ ନାହାନ୍ତି ତାଙ୍କୁ ହସ୍ପିଟାଲ ଜବରଦସ୍ତି ନିଆଯାଇଛି। So let me tell you that please do not entertain such rumours. ଯଦି ଆପଣ ପାଖରେ କିଛି ରୁମର ଆସିଲା, please do not forward that message. ସେ ମେସେଜଟାକୁ ଫରୱାର୍ଡ କରନ୍ତୁ ନାହିଁ। ଯାହା ଅଫିସିଆଲ ଇନଫର୍ମେସନ ଆପଣ ପାଖରେ ମିଡିଆକୁ ବାରମ୍ବାର ଦିଆହଉଛି, ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଉଛି, ସେଇଟା ହିଁ ଖାଲି ଠିକ ଇନଫର୍ମେସନ ଅଛି। Please don't believe in rumour and please do not spread rumours. ଆଉ ୟା ପରେ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। आप सबने देख लिया होगा कि ये जो कोरोना वायरस है, जो वो किसी का धर्म, किसी की जात, किसी की भाषा देख के नहीं आता है। हम सब इसके लिए इक्वली वल्नरेबल है। तो इसकी वजह से इसके स्प्रेड के लिए किसी एक ग्रुप पे उंगली उठाना या किसी को ब्लेम करना, ये बिल्कुल सही बात नहीं है और इसको बिल्कुल भी टॉलरेट नहीं किया जाएगा। ଆମକୁ ଯୋଉ କ୍ରାଇସିସ୍ ଆମକୁ ଆସିଛି, ଯାହାକୁ ଆମେ ଫେସ୍ କରୁଛୁ, we all have to fight it together. So ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, please, please cooperate with district administration and please do not spread rumors and please follow all the direction given by us from time to time. Thank you.
Utkal Mail TV ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।